ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଭୋକର ଦାଉଠାରୁ ବଢ଼ିଗଲାଣି ବେଇଜତ। ସାରା ବିଶ୍ୱରେ ହାତ ପତାଇ ନିରାଶ ହେବା ପରେ ବିଭିନ୍ନ ଦେଶରେ ପାକିସ୍ତାନର ନେତାମାନଙ୍କୁ ବେଇଜତ ହେବାକୁ ପଡ଼ିଛି। ପୁଣି ଥରେ ଲଣ୍ଡନରେ ଜଣେ ପାକିସ୍ତାନୀ ନେତାଙ୍କ ଉପରେ ଅଣ୍ଡା ଓ ଜୋତାମାଡ଼ କରାଯାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅତି ନିକଟତର ଜୁଲଫି ବୁଖାରୀ ଓ ତାଙ୍କର 4 ଜଣ ସହଯୋଗୀମାନେ କାଶ୍ମୀର ପ୍ରସଙ୍ଗକୁ ନେଇ ଲଣ୍ଡନରେ ପହଞ୍ଚିଥିବା ବେଳେ ସେଠାରେ ଭାରତୀୟ ସମର୍ଥକମାନେ ତାଙ୍କ ଉପରକୁ ଅଣ୍ଡା ଓ ଜୋତା ମାଡ଼ କରିଛନ୍ତି। ଏହି ଆକ୍ରମଣରେ ଜାମ୍ମୁ କାଶ୍ମୀର ନ୍ୟାସନାଲ ଆବାମ ପାର୍ଟି, ୟୁକେ ନ୍ୟାସନାଲ ଷ୍ଟୁଡେଣ୍ଟ ଫେଡେରେସନର ସମର୍ଥକମାନେ ଥିବା ଜଣାପଡ଼ିଛି। ଯୁଦ୍ଧର ଜବାବ ଯୁଦ୍ଧରେ ଦିଆଯିବ, ଏମିତି କହିଛନ୍ତି ଭାରତୀୟ ଆର୍ମି ଚିଫ୍ ବିପିନ ରାୱତ। ପାକିସ୍ତାନ ବାରମ୍ବାର ଯୁଦ୍ଧର ଧମକ ଦେଉଥିଲା ବେଳେ ଏହା ଉପରେ ମୁହଁତୋଡ଼ ଜବାବ ଦେଇଛନ୍ତି ରାୱତ। ଏହାର ପ୍ରତ୍ୟୁତ୍ତରରେ ସେ କହିଛନ୍ତି ଯେ ମୁଁ ପ୍ରସ୍ତୁତ ଏବଂ ଆମ ସେନା ମଧ୍ୟ ପ୍ରସ୍ତୁତ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ। ବରେଲିର ନବାବଗଞ୍ଜରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳେ ଏକ ନିର୍ମାଣାଧୀନ ଘରର ଲିଣ୍ଟର ଭୁଶୁଡ଼ିବା କାରଣରୁ ସେଠାରେ 28 ଜଣ ଶ୍ରମିକ ଦବି ରହିଛନ୍ତି। ସେଠାକାର ଗ୍ରାମବାସୀଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ପ୍ରଥମେ ଆରମ୍ଭ ହୋଇଥିଲା। ପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏହି ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ସିଏସ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୃହବନ୍ଦୀ ଭାବେ ଥିବା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ତାଙ୍କ ଝିଅ ଇଲ୍ତିଜା ଭେଟିପାରିବେ ବୋଲି ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ସେ ମାଙ୍କୁ ଦେଖା କରିବାକୁ ଚେନ୍ନାଇରୁ ଶ୍ରୀନଗର ଆସିବା ସହ କାଶ୍ମୀରର ବିଭିନ୍ନ ସ୍ଥାନକୁ ପ୍ରଶାସନର ଅନୁମତିରେ ଯାଇପାରିବେ ବୋଲି ସୂଚନା ମିଳିଛି। ଏନେଇ ଗୁରୁବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ବିଚାରପତି ଏସ୍ ଏ ବବଡେ ଏବଂ ଏସ୍ ଏ ନଜିରଙ୍କ ଖଣ୍ଡପୀଠ ଆବେଦନର ଶୁଣାଣି କରିଛନ୍ତି। 4 ଦିନର ବିରତି ପରେ ପୁଣି କୁରୁକ୍ଷେତ୍ର ସାଜିଛି ଶ୍ରୀକ୍ଷେତ୍ର। ଏମାର ମଠ, ଲଙ୍ଗୁଳି ମଠ ପରେ ଏବେ ଅବଶିଷ୍ଟ ସ୍ଥାନରେ ବୁଲଡୋଜର ଚଲାଇଲା ପ୍ରଶାସନ। ଗତ ସପ୍ତାହେ ହେବ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ପାର୍ଶ୍ୱରୁ 75 ମିଟର ଯାଏଁ ଚାଲିଛି ଏହି ଉଚ୍ଛେଦ କାର୍ଯ୍ୟ। ଏହି ଉଚ୍ଛେଦ କାର୍ଯ୍ୟକୁ ପ୍ରଶାସନ ସହଯୋଗ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସହଯୋଗ କରୁଛନ୍ତି। ହେଲେ ଏମାର ମଠ ଭଙ୍ଗାଯିବା ବେଳେ ମିଳିଥିବା 4ଟି କୋଠରୀ ବାବଦରେ ପ୍ରଶାସନ ଏଯାଏଁ ଗଣମାଧ୍ୟମ ବା ସ୍ଥାନୀୟ ଲୋକଙ୍କୁ ଅନ୍ଧାରରେ ରଖିଥିବାରୁ ଏନେଇ ବିଜେପି ନେତା ଜୟନ୍ତ ଷଡ଼ଙ୍ଗୀ ପ୍ରଶାସନ ଉପରେ ବର୍ଷିଛନ୍ତି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।